କଟକ ବାଲିଯାତ୍ରା ଦେଖନ୍ତୁ, ଏଇଟା ଆମ ବିଶ୍ୱର ସବୁଠୁ ବଡ଼ ଯାତ୍ରା ଭାବେ, କଟକର ନୁହଁ, ଏଇଟା ୱାର୍ଲଡ଼ର, ଏଇଟା କହିବାକୁ ଗଲେ ସବୁଠୁ ବଡ଼ ବାଲିଯାତ୍ରା। ଭଲ ଲାଗୁଛି। ଆଉ ଏଭଳିଆ ଜାଗା କେଉଁଠି ପାଇବେନି। ଏଭଳିଆ ଭାଇଚାରା ଏବଂ ଏଭଳିଆ ଖୁସି ବିଶ୍ୱାସରେ ସବୁ ଏକତ୍ର ହେଇକି ସବୁ ଦେଖିବା ଏ ନିଆରା। ଯିଏ ଆସିଛି ସିଏ ଜାଣିପାରିବ, ଆର ମଜା ନେଇପାରିବ।
ଆମେ କେନ୍ଦୁଝରରୁ ଆସିଛୁ।
କେଉଁଝରରୁ ଆସିଛନ୍ତି?
ଆଜ୍ଞା।
ଏଠି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ବାଲିଯାତ୍ରା?
First time, first time.
କେବେ ଦୋଳିରେ ବସିଛନ୍ତି?
ନାଇଁ, ଦୋଳିରେ ବସିନୁ।
ଦୋଳିରେ ବସି?
ନା।
ଏ ବୋଟିଂ କଲା ପରେ କେମିତି ଫିଲ୍ ହେଲା?
ବଢ଼ିଆ ଫିଲ୍ ଅଛି।
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି?
ଆଜ୍ଞା।
ବୋଟିଂର କଷ୍ଟ କେତେ ରହିଛି ଜଣକା?
200 ଟଙ୍କା।
200 rupees.
200 rupees?
ଆଜ୍ଞା।
ଅଧିକ ହେଇଯାଉନି?
ଅଧିକା ହେଇଯାଉଛି ଟିକେ।
ହେଁ?
ଅଧିକା ଟିକେ ହେଇଯାଉଛି।
ଅଧିକା ଟିକେ।
ଏନ୍ଜୟମେଣ୍ଟ ଆଗରେ 200 ଟଙ୍କା କିଛି ନୁହଁ। ହଁ, ଭଲ କରିଛନ୍ତି। 200 ଟଙ୍କା ରଖିଛନ୍ତି, ବହୁତ ବଢ଼ିଆ କରିଛନ୍ତି।
ଐତିହାସିକ ବାଲିଯାତ୍ରା, ଆପଣଙ୍କର କେଉଁଝରରେ ବି ମେଳା ହଉଛି।
ହଉଛି।
ଅଲ୍ ଓଡ଼ିଶାର ମେଳା ହଉଛି।
ହଉଛି।
ଇଏ ମେଳାର ଗୋଟେ କ'ଣ ବିଶେଷତ୍ୱ ରହୁଛି?
ଏ ବହୁତ ବଡ଼ ଅଛି ଆଉ।
ବହୁତ ବଡ଼ ଅଛି।
ହଁ।
ଏଠି ସବୁ ପ୍ରକାର ଖୋଲା ମେଲା।
ସବୁ ସୁବିଧା ଅଛି।
ସବୁ ସୁବିଧା ଅଛି।
ଆଜ୍ଞା।
ଭଲ ଲାଗୁଛି କଟକ ବାଲିଯାତ୍ରା?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଆଜ୍ଞା।
ବାଲିଯାତ୍ରାକୁ ଫାର୍ଷ୍ଟ ଟାଇମ୍ ଆଣିଛନ୍ତି। ଏଇଟା ଗୋଟେ ମାନେ ୱାର୍ଲଡ ଫେମସ୍ ଜିନିଷ, ଯେଉଁଟାକି ଆପଣମାନେ ଏ ରୁମ୍ ଭିତରକୁ ଯେତେବେଳେ ପଶିବେ, ପୁରା ଅନ୍ଧାର ଥିବ, ତାପରେ ଲାଇଟ୍ ଆଲୋକିତ, ଚାରିଆଡ଼େ ଲାଇଟ୍ ହେଇଯିବ। ତେଣୁ ଆପଣ ଏ ଲାଇଟ୍ ରୁମ୍କୁ ଯିବା ପାଇଁ ତାଙ୍କର ଟିକଟର ମୂଲ୍ୟ ରଖିଛନ୍ତି 150 ଟଙ୍କା। ଆଉ ଏଇଟା ହେଉଛି ଲାଇଟ୍ ଶୋ। ଏ ଶୋର ନାଁ ହେଉଛି ଲାଇଟ୍ ଶୋ। ପୁରା ଅନ୍ଧାର ଥିବ, ଲାଇଟ୍ରେ ଆପଣ ଦିନ ଭଳିଆ ଦେଖାଯିବ। ସେ ପୁରା ଟୋଟାଲ୍ ତା ଭିତରେ, ଟର୍ମିନାଲ୍ ଭିତରେ ଆପଣ ବୁଲିପାରିବେ। ଇଏ ଐତିହାସିକ ବାଲିଯାତ୍ରାରେ ନୂଆ ନୂଆ ଜିନିଷ ସବୁ ଆସେ, ପିଲାମାନଙ୍କ ପାଇଁ ଆକର୍ଷଣ। ଏଇଟା ଗୋଟେ ରିମୋଟ୍ କଣ୍ଟ୍ରୋଲ ଜିପ୍। ଏ ଜିପ୍କୁ କେମିତି ରିମୋଟ୍ କଣ୍ଟ୍ରୋଲରେ ସେ ଚଲେଇବେ, ପ୍ଲସ୍ ଦରକାର ପଡ଼ିଲେ ମାନୁଆଲ୍ ହାତରେ ବି ଚଲେଇ ପାରିବ। ये उड़ीसा बाली यात्रा कब से आ रहे हैं आप?
हमको 15 साल हो गया है सर।
15 साल?
जी सर।
ये काम कैसा आप सीखा है?
ये तो काम मान लीजिए हम देख के सीख गए किसी को।
देख के सीखा है?
जी सर।
ये क्या क्या चीज है सब?
ये पीतल का है सर, देखिए, ये पीतल का सामान है।
पीतल का सामान है?
जी सामान।
ये पीतल का सामान, इसको क्या बना रहे हैं?
रिंग बनाते हैं सर, हाथ का।
अंगूठा, अंगूठा।
हाँ, अंगूठी बनाते हैं, हाथ का फिंगर रिंग बनाते हैं।
अच्छा।
हाँ, डिजाइन मोदी इसको उड़ीसा से बोलते हैं।
ये क्या है?
ये ब्रासलेट है सर।
ब्रेसलेट दिखाओ। ये कितने का ब्रेसलेट है?
ये 150 रुपये का सर।
150 रुपया?
जी।
अब बाली यात्रा खत्म होने के बाद आप बिहार चला जाएंगे ना?
जी सर।
आप उड़ीसा में कितना बाली यात्रा घुमा है?
ये घूमे हैं, पारादीप घूमे हैं, दो बाली यात्रा घूमे हैं।
ये कटक बाली यात्रा अच्छा लगता है ना?
हाँ, कटक नहीं, कटक अच्छा लगता है ना।
कटक को अच्छा लगता है।
जी कटक बहुत अच्छा लगता है ना। उड़ीसा में इसके जैसा मेला नहीं है।
ऐसे जैसा मेला
नहीं है। हम बहुत उड़ीसा घूमे हैं, पर ये हमको बहुत सुंदर लगता है। इतना बड़ा मेला उड़ीसा के अंदर कहीं नहीं देखे हैं।
कहीं नहीं देखा।
जी सर।
ବର୍ତ୍ତମାନ ମୁଁ ଏ ଐତିହାସିକ ବାଲିଯାତ୍ରା ବୁଲୁ ବୁଲୁ ଗୋଟେ ଖାଦ୍ୟ ଷ୍ଟଲ୍ ଉପରେ ମୋର ନଜର ପଡ଼ିଲା। ଅତି ସୁନ୍ଦର ଷ୍ଟଲ୍ଟିଏ। ସେ ଷ୍ଟଲ୍ର ନାଁ ଦିଆହେଇଛି କାରଖାନା। କାରଖାନା ହେଉଛି ଦୁଇ ଯାଆଙ୍କର। ସେମାନେ ଦୁଇ ଯା, ଦୁଇ ଯାଆମାନଙ୍କ ଭିତରେ ପ୍ରାୟତଃ ବହୁତ କମ୍ ପଡ଼େ, କିନ୍ତୁ ଏଠି ଦୁଇ ଯାଆଙ୍କ ଭିତରେ ଏତେ ବଣ୍ଡିଙ୍ଗ ରହିଛି, ସେ ଗୋଟେ କାରଖାନା କରିଦେଇଛନ୍ତି। ଏ ଖାଇବାର କାରଖାନା ସେ ଦେଇଛନ୍ତି, ଦୁଇ ଯାଆଙ୍କ ନାଁରେ ତିଆରି ହେଇଛି।
କେମିତି କ'ଣ କରିଛନ୍ତି ବାଲିଯାତ୍ରା ଷ୍ଟଲରେ? ବହୁତ ସୁନ୍ଦର ଭାବରେ ବିଭିନ୍ନ ଭେରାଇଟିର ଖାଦ୍ୟ କରୁଛନ୍ତି।
ଡିକିରେ ଖାଇବା ନେଉଥିଲୁ, ଯେହେତୁ ସେ ସାଇଡ଼ରେ କିଛି ସେ ଏରିଆରେ ଭଲ ଖାଇବା ମିଳୁନଥିଲା, ତ ଆମେ ଡିସାଇଡ଼୍ କଲୁ କି ଲୋକଙ୍କୁ ଭଲ ଖାଇବା ଦେବୁ, ଘରେଲୁ ଖାଇବା। ତ ଷ୍ଟାର୍ଟ କଲୁ, ଲୋକମାନେ ଆମକୁ ପସନ୍ଦ କଲେ, ଲୋକମାନେ ଆମ ଖାଇବା ପସନ୍ଦ କଲେ। ଏଇଟା ଉଷୁନା ଚାଉଳ ଆଉ ଆମର ରହିବ
ଉଷୁନା ଚାଉଳ।
ଉଷୁନା ଚାଉଳ, ବିରି, ଆ ସହିତ ଆଉ ଉପରେ ଗୋଟେ ପଡ଼େ ତେନ୍ତୁଲି, କଞ୍ଚା ଲଙ୍କାର ଚଟଣି। ସେ ଚଟଣିଟା ଏବେ ବନେଇନି, ଯେହେତୁ ଖାଲି ଏଇଟା ଅଛି।
ଏଇଟା କେତେ ପ୍ରାଇସ୍ କେତେ ରହୁଛି?
ଏଇଟା 30 ଟଙ୍କା ରହୁଛି ଗୋଟେ ପ୍ଲେଟ୍।
ଗୋଟେ ପ୍ଲେଟ୍ 30?
ଆଜ୍ଞା।
30 ଟଙ୍କା?
ଆଜ୍ଞା।
ମାନେ କେତେଟା ରହୁଛି ତା ଦେହରେ?
ହଁ, 10-15ଟା ରହିବ।
10-15ଟା ରଖୁଛନ୍ତି।
ଆଉ ଆମେ ଆସିଛୁ ନିରାକରପୁରରୁ।
ନିରାକରପୁର?
ଖୋର୍ଦ୍ଧା ନିରାକରପୁର।
ଓ, ଖୋର୍ଦ୍ଧା।
ଆଜ୍ଞା।
ଆପଣ ବାଲିଯାତ୍ରା କେବେ ବୁଲି ନାହାନ୍ତି?
ନାଇଁ, କେବେ ବୁଲି ନଥିଲୁ। ଏଥରକ ସମସ୍ତେ ପ୍ଲାନ୍ କରିକିରି ଆମର ସେପଟେ ବହୁତ ଜଣ ଆସିଛୁ ବୁଲିବା ପାଇଁ।
ବୁଲିବାକୁ ଆସିଛନ୍ତି?
ଆଜ୍ଞା।
ଯୋଉ ଏଇ ଐତିହାସିକ ବାଲିଯାତ୍ରା ବୁଲିଲା ପରେ କ'ଣ କ'ଣ ଖାଇବେ?
ଆମେ ତ ଅଲମୋଷ୍ଟ ଖାଇକିରି ମାନେ ଅଳ୍ପ ସରି ସାରିଲୁଣି, ଆଉ କିଛିଟା ବୁଲି ଦେଇକି ଯିବୁ।
କ'ଣ ଖାଇଲେଣି?
ଦହିବରା ଖାଇଲୁ, ଯେଉଁଟା କଟକ ପ୍ରସିଦ୍ଧ ବୋଲି କୁହନ୍ତି। ତେଣୁ ଆମେ ଦୁଇ ଜାଗାରେ ଟେଷ୍ଟ କଲୁ, ବହୁତ ଭଲ ଲାଗିଲା। ମାନେ ଏତେ ବଡ଼ ଯାତ୍ରା, ମାନେ ଗୋଟେ ଦିନରେ ବୁଲିବା ସମ୍ଭବ ନୁହଁ।
ଗୋଟେ ଦିନରେ
ନା, ବୁଲିବା ସମ୍ଭବ ନୁହଁ କି ସବୁ ଜିନିଷକୁ ଟଚ୍ କରିବା ବି ସମ୍ଭବ ନୁହଁ।
ସମ୍ଭବ ନୁହଁ।
ଯେତିକି ପାରୁଛୁ ଆମେ ଚାଲିଛୁ, ଯୁଆଡ଼ୁ ସମୟ ହେଲେ ପଳେଇବୁ।
ନାଇଁ, ଆପଣ ଅଲଗା ସବୁ ଯାତ୍ରା ଦେଖୁଥିବେ।
ଆଜ୍ଞା।
ସେ ଯାତ୍ରା ଆଉ ଏ ଯାତ୍ରା?
ନିହାତି ବହୁତ ଅଲଗା, ବହୁତ ଅଲଗା। ଯେଉଁଠି ବି ଆମେ ଦେଖିଛୁ, ସାଧାରଣତଃ ଗୋଟିଏ ହିଁ ଝୁଲା ଥିବ କିମ୍ବା ଗୋଟିଏ ଦୋଳି, ଗୋଟେ ପ୍ରକାରର ଜିନିଷ ଥିବ, କିନ୍ତୁ ଏଠି ଗୋଟିଏ ପ୍ରକାର ପାଞ୍ଚଟା ଅଛି। ତେଣୁ ସେଇଟା ବି ଆକର୍ଷଣୀୟ ରହୁଛି।
ଦେଶ ବିଦେଶରୁ, ଭାରତର କୋଣ ଅନୁକୋଣରୁ ସବୁ ବ୍ୟବସାୟୀମାନେ ଆସନ୍ତି। ସେ ଚାହାନ୍ତି ଯେ ଐତିହାସିକ ବାଲିଯାତ୍ରାରେ ଆମେ କିଛି ବ୍ୟବସାୟ କରିବୁ। ସେମିତି ଏକ ରାଜସ୍ଥାନରୁ ଯେଉଁ ଭାଇ ଆସିଛନ୍ତି, ତାଙ୍କଠାରୁ ବୁଝିବା ଏ ରାଜସ୍ଥାନୀ ଖାଦ୍ୟ କ'ଣ କ'ଣ ଆଣିଛନ୍ତି ଆଉ ମାନେ କେତେ ବର୍ଷ ହେଲାଣି ଏ ବାଲିଯାତ୍ରାକୁ ଆସିଲେଣି। आप कितना साल से बाଲିଯାତ୍ରା आ रहे हैं?
हम लोग सर 10-12 साल से बाली यात्रा में आ रहे हैं।
10-12 साल से?
जी सर।
अच्छा, क्या क्या माने खाना लाया है राजस्थानी खाना?
ये राजस्थानी खाना होता है स्पेशल, दाल बाटी चूरमा, राजस्थानी थाली, राजस्थानी कचौरी होता है, प्याज कचौरी, मूंग दाल कचौरी, मावा कचौरी, मिर्ची वड़ा, जोधपुरी दही वड़ा, आलू पनीर का टिक्की चाट, बटर पाव भाजी, पनीर छोले भटूरे, मारवाड़ी कुल्फ़ी और रबड़ी घेवर, ये सब राजस्थानी आइटम्स।
ଆମ ଚ୍ୟାନେଲ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ସେୟାର କରନ୍ତୁ।